ଜିଏସ୍ଟି ବିଲ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ଚାଲୁଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କେବଳ ତାମିଲନାଡୁ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। ତେବେ ତାମିଲନାଡୁ ଜିଏସ୍ଟିରେ ରାଜ୍ୟମାନଙ୍କୁ କେତେକାଂଶରେ ଆରକ୍ଷଣ ପାଇଁ ଦାବି କରୁଛି। କୋଲକାତାରେ ଚାଲିଥିବା ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କର ବୈଠକ ପରେ ଜେଟଲୀ ଏହା କହିଛନ୍ତି।
It was a record attendance, and so far every state has given its detailed views on the GST itself.
ସେହିପରି କଂଗ୍ରେସ ଜିଏସ୍ଟି ବିଲ୍କୁ ସଂସଦରେ ପାରିତ କରାଇବାକୁ ନ ଦେଉଥିବାରୁ ଜେଟଲୀ କଂଗ୍ରେସକୁ ସମାଲୋଚନା କରିଛନ୍ତି। ତେବେ ବୈଠକର ପରିଣାମ ସକାରାତ୍ମକ ରହିଥିବାରୁ ବୈଠକରେ ଅଧ୍ୟକ୍ଷତା କରୁଥିବା ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀ ଅମିତ ମିତ୍ରା ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏନେଇ ପରବର୍ତ୍ତୀ ବୈଠକ ଜୁଲାଇ ଦ୍ୱିତୀୟ ସପ୍ତାହରେ ବସିବ ବୋଲି ଅମିତ ସୂଚନା ଦେଇଛନ୍ତି। ବୈଠକରେ 22ଟି ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହିତ 7ଟି ରାଜ୍ୟର ଅର୍ଥମନ୍ତ୍ରୀଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
This is perhaps a record attendance of finance ministers, and one of the ministers said they were very happy to be here in the city of joy. So they are here and they have had a substantive discussion which has been well stated in detail by the Union Finance Minister.
Premium bus ସେବା ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଥିବା ଦିଲ୍ଲୀ ପରିବହନ ମନ୍ତ୍ରୀ ଗୋପାଳ ରାୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ଦୁର୍ନୀତି ନିରୋଧ ସଂସ୍ଥା ବା ଏସିବିଙ୍କ ଆଗରେ ହାଜର ହୋଇ ମଧ୍ୟ ନିଜ ପକ୍ଷ ରଖିଛନ୍ତି। ତେବେ ଏହି ମାମଲାରେ ତାଙ୍କୁ ଏସିବି ପକ୍ଷରୁ କୌଣସି ନୋଟିସ୍ ଜାରି କରାଯାଇ ନଥିଲେ ମଧ୍ୟ ସେ ନିଜ ପକ୍ଷରୁ ହାଜର ହୋଇ ତାଙ୍କ ପକ୍ଷ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ ବୋଲି ଗୋପାଳ କହିଛନ୍ତି। ତାଙ୍କ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ପ୍ରିମିୟମ ବସ୍ ସେବାର ଆରମ୍ଭ କରିଥିଲେ, ତେଣୁ ଏଥିରେ ଦୁର୍ନୀତିର ପ୍ରଶ୍ନ ଉଠୁନାହିଁ ବୋଲି ଗୋପାଳ କହିଛନ୍ତି। ମହାରାଷ୍ଟ୍ରରେ ଦୂଷିତ ଜଳ ପିଇ 200ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇଛନ୍ତି। ଥାନେ ଜିଲ୍ଲାର ଖଡ଼ାଭଲି ସହର ମଧ୍ୟରେ ପ୍ରବାହିତ ହେଉଥିବା ନଦୀର ପାଣି ପିଇ ଏମାନେ ଅସୁସ୍ଥ ହୋଇଛନ୍ତି। ନଦୀର ପାଣି ପିଇଲା ପରେ ଲୋକମାନେ ହଠାତ୍ ବାନ୍ତି କରିବା ସହିତ ମୁଣ୍ଡ ବିନ୍ଧାର ଶିକାର ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 205 ଜଣଙ୍କୁ ନିକଟରେ ଥିବା ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବାକି 43 ଜଣ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ବୋଲି ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
तक 205 पेशेंट हमारे यहाँ हुए हैं और उसमें से 43 पेशेंट को हमने ट्रांसफ़र कर दिया यहाँ से। और जो ओपीडी बेसिस पर जितने पेशेंट ओपीडी बेसिस पर पेशेंट ट्रीट किए, जिनको इमरजेंसी सर्विसेज की ज़रूरत थी वो पेशेंट को ट्रांसफ़र कर दिया। ऐसे 43 पेशेंट थे। यहाँ के पानी जो है तो नदी है, इसमें से एक कुआं है, कुआं के अंदर कलेक्ट किया जाता है, उसके अंदर टी शर्ट डाल के फिर ये पानी छोड़ते थे पीने के लिए।
ସେହିପରି ନଦୀର ଜଳ ମଧ୍ୟ ସଂଗ୍ରହ କରାଯାଇଛି। ଜଳରେ ଟେରେଫ୍ଥାଓଏଲ୍ କ୍ଲୋରାଇଡ୍ ଥିବାରୁ ଲୋକମାନେ ଅସୁସ୍ଥ ହୋଇଛନ୍ତି ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଲୋକମାନେ ଏହି ପାଣି ପିଇବା ବନ୍ଦ କରିଦେଇଛନ୍ତି ବୋଲି ଡାକ୍ତର ଜଣକ ସୂଚନା ଦେଇଛନ୍ତି। ପାଖରେ ଥିବା କାରଖାନାଗୁଡ଼ିକର ଆବର୍ଜନା ନଦୀରେ ମିଶୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ପବିତ୍ର ଗଙ୍ଗା ଦଶହରା ଅବସରରେ ଶ୍ରଦ୍ଧାଳୁମାନେ ଗଙ୍ଗାରେ ବୁଡ଼ ପକାଇଛନ୍ତି। ମୁଖ୍ୟତଃ ବାରାଣାସୀ ପ୍ରଭୃତି ଜାଗାରେ ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଦିନରେ ଗଙ୍ଗା ଧରାବତରଣ କରିଥିଲେ, ତେଣୁ ଆଜି ଦିନରେ ଗଙ୍ଗାରେ ବୁଡ଼ ପକାଇଲେ ପାପ ଧୌତ ହୋଇଥାଏ ବୋଲି ଜଣେ ବ୍ରାହ୍ମଣ କହିଛନ୍ତି।
आज के दिन माँ गंगा स्वर्ग से उतरकर मृत लोक में आई हैं। यहाँ आकर राजा भगीरथ के 60,000 पुरखों को मुक्ति दी है। आज के दिन गंगा स्नान करने से अनेक जन्मों का पाप नष्ट होता है और सदगति को आदमी प्राप्त होता है।
ଉତ୍ତର ଭାରତରେ ଦିନକୁ ଦିନ ପାଣି ସମସ୍ୟା ସଙ୍କଟ ହେବାରେ ଲାଗିଛି। ଉତ୍ତରପ୍ରଦେଶରେ ଅତ୍ୟଧିକ ଗରମ ଯୋଗୁଁ ମୟୂରମାନଙ୍କ ମୃତ୍ୟୁ ଘଟୁଥିବାର ଦେଖିବାକୁ ମିଳିଛି। ସେମାନଙ୍କ ଶବ ବ୍ୟବଚ୍ଛେଦ କରାଗଲା ପରେ ଜଳବାୟୁରୁ ସେମାନଙ୍କ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି ବୋଲି କନୌଜ ସବ୍ ଡିଭିଜନର ଜଙ୍ଗଲ ବିଭାଗ ଅଧିକାରୀ ସୂଚନା ମିଳିଛି। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଜନ୍ମଦିନକୁ ଭାରତରେ ଧୁମଧାମରେ ପାଳନ କରାଯାଇଛି। ଭାରତର ଦକ୍ଷିଣପନ୍ଥୀ ସଂଗଠନ ହିନ୍ଦୁ ସେନା ପକ୍ଷରୁ ଡୋନାଲ୍ଡଙ୍କ ଜନ୍ମଦିନ ପାଳନ କରାଯାଇଛି। ବିଶ୍ୱର ଇସଲାମ ଆତଙ୍କବାଦୀଙ୍କୁ କେବଳ ଟ୍ରମ୍ପ ହିଁ ରୋକିପାରିବେ, ତେଣୁ ତାଙ୍କ ଜନ୍ମଦିନ ପାଳନ କରାଯାଉଛି ବୋଲି ସଂଗଠନର ସଭାପତି ବିଷ୍ଣୁ ଗୁପ୍ତା କହିଛନ୍ତି।
जितना ग्रस्त अमेरिका नहीं और देश नहीं, उससे ज्यादा परेशान आतंकवाद से भारत के लोग हैं। पाकिस्तान से, बांग्लादेश से और हमारे पड़ोसी देशों से जितना इस्लामिक आतंकवाद हमारे देश में है, सिर्फ उससे मुक्ति सिर्फ एक ही व्यक्ति दिला सकता है, वो है डोनाल्ड ट्रंप।
ଇସଲାମିକ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ଅବଦୁଲ ବାଗଦାଦି ଆମେରିକା ଆକ୍ରମଣରେ ନିହତ ହୋଇଥିବା ନେଇ ଇରାନର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସିରିଆର ରକ୍କା ସହରରେ ଆମେରିକା ପକ୍ଷରୁ କରାଯାଇଥିବା ରକେଟ୍ ଆକ୍ରମଣରେ ବାଗଦାଦି ପ୍ରାଣ ହରାଇଥିବା ନେଇ ଇରାନ ଗଣମାଧ୍ୟମ ଖବର ପ୍ରକାଶ କରାଯାଇଛି। ତେବେ ଏନେଇ ଆମେରିକା ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପୂର୍ବରୁ ମଧ୍ୟ ବାଗଦାଦି ଆମେରିକାର ରକେଟ୍ ଆକ୍ରମଣରେ ଆହତ ହୋଇଥିଲା। ତେବେ ସେତେବେଳେ ବାଗଦାଦିର ମୃତ୍ୟୁ ଘଟିଛି ବୋଲି ଅନେକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଥିଲେ। ଜୋର୍ଡାନଠାରୁ ଯୁଦ୍ଧ ବିମାନ F-16 କିଣିବାକୁ ପାକିସ୍ତାନ ଯୋଜନା କରୁଛି। ଯୁଦ୍ଧ ବିମାନ ପାଇଁ ଆମେରିକା ସହିତ ହୋଇଥିବା ଚୁକ୍ତି ବାତିଲ ହେଲା ପରେ ଏବେ ପାକିସ୍ତାନ ଜୋର୍ଡାନ ଆଡ଼େ ମୁହାଁଇଛି ବୋଲି ସୂଚନା ମିଳିଛି। ଏନେଇ ଜୋର୍ଡାନ ପକ୍ଷରୁ ଆମେରିକାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି ବୋଲି ପାକିସ୍ତାନ ପ୍ରତିରକ୍ଷା ସଚିବ ଆଲାମ ଖାତାକୁ ସୂଚନା ଦେଇଛନ୍ତି।
ବିଧାୟକମାନଙ୍କୁ ସଂସଦୀୟ ସଚିବ ନିଯୁକ୍ତି କରି ଅଡୁଆରେ ପଡ଼ିଛି ଦିଲ୍ଲୀର କେଜରିୱାଲ ସରକାର। 21 ଜଣ ବିଧାୟକଙ୍କୁ ସଂସଦୀୟ ସଚିବ ପଦରେ ନିଯୁକ୍ତି କରିବା ପାଇଁ କେଜରିୱାଲ ସରକାର ଏକ ଅଧ୍ୟାଦେଶ ଆଣିଥିଲେ। ଏହି ଅଧ୍ୟାଦେଶ ସାମ୍ବିଧାନିକ ବ୍ୟବସ୍ଥାର ବିରୋଧାଚରଣ କରୁଥିବା ଦର୍ଶାଇ ଅଗ୍ରାହ୍ୟ କରିଦେଇଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ପୂର୍ବରୁ କେଜରିୱାଲ ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅଭିଯୋଗ କରିଥିଲା। ବିଧାୟକମାନଙ୍କୁ ଲାଭଜନକ ପଦରେ କିପରି ନିଯୁକ୍ତ ଦେଇପାରିବ ବୋଲି ଦଳ ପ୍ରଶ୍ନ କରିଥିଲା। ଏହାସହ ବିଧାୟକମାନଙ୍କୁ ବହିଷ୍କାର କରିବାକୁ ମଧ୍ୟ ଦଳ ସୁପାରିଶ କରିଥିଲା। ତେବେ ଏହି ନିଷ୍ପତ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି କେଜରିୱାଲ।
लगातार केजरीवाल सरकार इस बारे में झूठ बोल रही थी कि ये ऑफिस ऑफ प्रॉफिट नहीं है और दूसरा कि ऑफिस ऑफ प्रॉफिट से इन्होंने कोई फायदा नहीं उठाया है, जबकि आरटीआई से भी स्पष्ट हो गया था कि इनके पास कार और ऑफिस इन सबको ये फैसिलिटीज दी गई थी और इनको लाभ पहुंचाया गया था। तो मैं समझता हूं नैतिकता के तौर पर अरविंद केजरीवाल जी को इस्तीफा दे देना चाहिए।
देखिए, हमें बहुत खुशी है कि 21 एमएलएज को रेगुलराइज करने के लिए, 21 एमएलएज को अपनी गाड़ी के लिए, ऑफिस के लिए, स्टाफ के लिए सुविधाएं देने के लिए जो बिल था उसको रिजेक्ट किया गया है, क्योंकि ना केवल ये प्रोसीजर के हिसाब से गलत था, कानूनन गलत था, बल्कि साथ साथ नैतिकता के आधार पर भी गलत है। कैसे 21 विधायकों को मंत्री तुल्य सुविधाएं, मंत्री जैसे सुविधाएं देने के लिए इस बिल को जिस पार्टी का ने अपना नाम आम आदमी की पार्टी रखा हुआ है वो पास कर रही थी।
राष्ट्रपति निर्णय नहीं लेते, ये कहने की बात है। राष्ट्रपति तक तो शायद फाइल भी नहीं जाती हो। ये राष्ट्रपति के नाम से सारा काम होता है। ये निर्णय एमएचए का लिया हुआ है, होम मिनिस्ट्री ने निर्णय लिया है। राष्ट्रपति के पास तो शायद फाइल भी नहीं जाती, राष्ट्रपति के नाम से होता है। राष्ट्रपति ये ऑर्डर पास कर रहा है। जैसे अपॉइंटमेंट भी होता है आईएएस अफसरों का, उसमें लिखा जाता है President is pleased to appoint you.
Uttar Pradesh Rajya Sabha ନିର୍ବାଚନରେ କ୍ରସ୍ ଭୋଟିଂ କରି 4 ବିଧାୟକଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି। ନିଲମ୍ବିତ ବିଧାୟକମାନେ ହେଲେ ସମାଜବାଦୀ ପାର୍ଟିର ଏନ୍ ଏ ଖାନ, ଭଗବାନ ଶର୍ମା, ମୁକେଶ ଶର୍ମା ଓ ଶ୍ୟାମ ପ୍ରକାଶ। ଏ ସମସ୍ତ ବିଧାୟକ ଦଳୀୟ ହ୍ୱିପ୍କୁ ଅବମାନନା କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ତେବେ ଭବିଷ୍ୟତରେ ଆଉ କିଛି ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଉଛି। ଅର୍ଲାଣ୍ଡୋ ଗୁଳିକାଣ୍ଡକୁ ନେଇ ଆମେରିକାରେ ରାଜନୀତି ଜୋର ଧରିଛି। ଏନେଇ ଓବାମା ପ୍ରଶାସନ ଉପରେ ବର୍ଷିଛନ୍ତି ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏହାସହ ଆମେରିକାରେ ଆତଙ୍କବାଦ ପ୍ରବଣ ଦେଶର ଲୋକଙ୍କୁ ପ୍ରବେଶ ଅନୁମତି ନ ଦେବାକୁ ଟ୍ରମ୍ପ ଦାବି କରିଛନ୍ତି। ସେ କହିଛନ୍ତି, ଇସଲାମୀ ଉଗ୍ରବାଦ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ଓବାମା ଡରୁଛନ୍ତି। ରାଜନୈତିକ ନେତୃତ୍ୱ ଯଦି ଦୁର୍ବଳ ହୁଏ ତେବେ ଆଗକୁ ପରିସ୍ଥିତି ଆହୁରି ଖରାପ ହେବ। ଏହାସହ ଆମେରିକାରେ ଅନୁପ୍ରବେଶକୁ ବନ୍ଦ କରିବାରେ ଓବାମା ପ୍ରଶାସନର ବିଫଳତାକୁ ମଧ୍ୟ ସମାଲୋଚନା କରିଛନ୍ତି ଟ୍ରମ୍ପ। ଅନ୍ୟପକ୍ଷରେ ଡେମୋକ୍ରାଟ ଦଳର ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ ଆମେରିକାରେ ବନ୍ଧୁକ ଓ ମାରଣାସ୍ତ୍ର ବିକ୍ରି ବନ୍ଦ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ଯୁଦ୍ଧରେ ବ୍ୟବହାର ହେଉଥିବା ହତିଆର ଯଦି ଖୋଲା ବଜାରରେ ମିଳେ ତେବେ ଏଭଳି ଘଟଣା ଘଟିବା କିଛି ଅସମ୍ଭବ ନୁହେଁ। ଫ୍ଲୋରିଡାର ଅର୍ଲାଣ୍ଡୋ ସହରରେ ହୋଇଥିବା ଏକ ଆତଙ୍କବାଦୀ ଆକ୍ରମଣରେ 53 ଜଣ ପ୍ରାଣ ହରାଇଥିଲେ। ଉମର ମାତିନ ନାମକ ଜଣେ ପ୍ରବାସୀ ଆଫଗାନ ଯୁବକ ଏକ ସମଲିଙ୍ଗୀ ନାଇଟ୍ କ୍ଲବରେ ଆଖିବୁଜା ଗୁଳିଚାଳନା କରି 53 ଜଣଙ୍କୁ ହତ୍ୟା କରିଥିଲେ। ବିଶ୍ୱର ଅଗ୍ରଣୀ ସୋସିଆଲ ନେଟୱାର୍କିଂ ସାଇଟ୍ ଲିଙ୍କଡଇନ୍କୁ କିଣିବ ମାଇକ୍ରୋସଫ୍ଟ। ଏହି ଅଧିଗ୍ରହଣ ପାଇଁ 1760 କୋଟି ଟଙ୍କା ଦେବାକୁ ମାଇକ୍ରୋସଫ୍ଟ ରାଜି ହୋଇଛି। ଲିଙ୍କଡଇନ୍ର ସେୟାର ପିଛା ମୂଲ୍ୟ $196 ଧାର୍ଯ୍ୟ କରାଯାଇଛି। ତେବେ ଅଧିଗ୍ରହଣ ପରେ ଲିଙ୍କଡଇନ୍ର ନାମ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ମିଳିଛି। ବିଶ୍ୱର ସବୁଠାରୁ ବଡ଼ ପ୍ରଫେସନାଲ ସୋସିଆଲ ନେଟୱାର୍କିଂ ସାଇଟ୍ ଲିଙ୍କଡଇନ୍ର ଅଧିଗ୍ରହଣ ପରେ କର୍ପୋରେଟ୍ ଜଗତରେ ମାଇକ୍ରୋସଫ୍ଟର ପ୍ରଭାବ ବୃଦ୍ଧି ପାଇବ ବୋଲି କୁହାଯାଉଛି। ବିଶ୍ୱର 43 କୋଟି ଲୋକ ଚାକିରି ଖୋଜିବା ଓ ବ୍ୟବସାୟିକ ସମ୍ପର୍କ ବୃଦ୍ଧି କରିବା ପାଇଁ ଲିଙ୍କଡଇନ୍ ଉପରେ ନିର୍ଭର କରନ୍ତି।
ଭାରତୀୟ ଦଳର କୋଚ୍ ପଦ ପାଇଁ ଆବେଦନ କରିଛନ୍ତି ଅନିଲ କୁମ୍ବଲେ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା କୁମ୍ବଲେ ଟେଷ୍ଟ ଟିମ୍ର ନେତୃତ୍ୱ ମଧ୍ୟ ନେଇଛନ୍ତି। ତେବେ କୋଚ୍ ପଦ ପାଇଁ ରବି ଶାସ୍ତ୍ରୀ ଏବଂ ସନ୍ଦୀପ ପାଟିଲଙ୍କ ସହ ଅନ୍ୟ 57 ଜଣ ଖେଳାଳି ଆଶାୟୀ ଥିବାରୁ କୋଚ୍ ଚୟନ ବିସିସିଆଇ ପାଇଁ ସହଜ ହେବ ନାହିଁ। ତେବେ ଏନେଇ ନିଷ୍ପତ୍ତି ଆସନ୍ତା 25 ତାରିଖ ବୋର୍ଡ କାର୍ଯ୍ୟକାରିଣୀରେ ନିଆଯିବ ବୋଲି ସୂଚନା ମିଳିଛି।
ଅଷ୍ଟ୍ରେଲିଆନ୍ ଓପନ୍ ସୁପର ସିରିଜ୍ ବିଜୟ ପରେ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତାଭ ବଚ୍ଚନଙ୍କଠାରୁ ଆରମ୍ଭ କରି ସଚିନ ତେନ୍ଦୁଲକର ଯାଏଁ ସମସ୍ତେ ସାଇନାଙ୍କ ପ୍ରଶଂସା କରିଛନ୍ତି। ତେବେ ଭାରତୀୟ ଟେଷ୍ଟ ଅଧିନାୟକ ବିରାଟ କୋହଲିଙ୍କ ଶୁଭେଚ୍ଛା ବାର୍ତ୍ତା ପାଇ ସବୁଠାରୁ ବେଶୀ ଖୁସି ହୋଇଛନ୍ତି ସାଇନା। ବିରାଟ ଜଣେ ପରିଶ୍ରମୀ ଏବଂ ଆକ୍ରମଣାତ୍ମକ ଖେଳାଳି ଏବଂ ତାଙ୍କଠାରୁ ଅନେକ କିଛି ଶିଖିବାକୁ ଚାହାନ୍ତି ବୋଲି କହିଛନ୍ତି ସାଇନା।
ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ତାଙ୍କ ପତ୍ନୀ ଓ ପୁଅଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ଏନେଇ ପୂର୍ବରୁ ଥାନାରେ ଅଭିଯୋଗ ଆଣିଥିବା ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର ଆଜି ମୁହଁ ଖୋଲିଛନ୍ତି। ପୂର୍ବରୁ ଅଭିଯୋଗ ଆଧାରରେ ମହିଳା ଥାନାରେ ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଛି। ଏତଲା ଅନୁସାରେ 2006ରେ ଲୋପାମୁଦ୍ରା ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ସବ୍ୟସାଚୀ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଲୋପାମୁଦ୍ରା ଅଭିଯୋଗ କରିଛନ୍ତି।
ଗୋଟେ ଫରେନରଙ୍କ ସହିତ କଥା ହେଲେ ମୁଁ ଭାବିଲି ଆଜ୍ ଇଫ୍ ସେମିତି କଥା ହେଉଛନ୍ତି। ତାପରେ ମୋତେ ଆସି ରାତିରେ କହିଲେ ଯେ ୱାଇଫ୍ ସ୍ୱାପିଂ କଥା, ଯେଉଁଟାକି ମୁଁ ଟଲରେଟ୍ କରିପାରିନଥିଲି। ସେଥିପାଇଁ ମୋତେ ସେ ଭୀଷଣ ବାଡ଼େଇଥିଲେ। ଶଶୁର କହିବେ ଠିକ୍ ଅଛି, ସବୁ ଜିନିଷ ଠିକ୍ ହେଇଯିବ। ତାପରେ ମୁଁ ଯଦି ଅତିଷ୍ଠ, ବାପା ମୋର ପ୍ରୋବ୍ଲେମ୍ ସଲ୍ଭ ହେଉନି, ପ୍ଲିଜ୍ ମୋ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ସେଇ ସମୟରେ ମୋତେ କହିବେ ବଡ଼ ଘରେ ଏଇସବୁ ଜିନିଷ ହୁଏ। ମୁଁ କେମିତି ମୁଁ ବଞ୍ଚିବି? ମୋ ପୁଅ ସାଇ ଇଣ୍ଟରନ୍ୟାସନାଲରେ ପଢ଼େ, ବାରମ୍ବାର ତା'ର ସ୍କୁଲ ବନ୍ଦ ହେଉଛି, କ୍ଲାସ୍ ବନ୍ଦ ହେଉଛି, ମୋ ଶାଶୁ ଶ୍ୱଶୁର ମୋତେ କୋଅପରେଟ୍ କରୁନାହାନ୍ତି, ମୋତେ ଫାଇନାନ୍ସିଆଲି ହେଲ୍ପ କରୁନାହାନ୍ତି। ତ ମୁଁ ସେଇଥିପାଇଁ ଆଜ୍ଞା ମୁଁ ଚାହିଁଲି ଯେ ମୁଁ ନିଶ୍ଚିନ୍ତ ମୁଁ ଆଉ ସହିପାରିବିନି, ମୁଁ ଯାହା ହେଲେ ବି ମୁଁ ମିଡ଼ିଆ ପାଖକୁ ଯିବି, ମୁଁ କିଛି କରିବି, ମୁଁ ନ୍ୟାୟ ଭିକ୍ଷା କରିବି।
ଏମିତିକି ତାଙ୍କୁ ମାରପିଟ୍ ବି କରୁଥିବା ଲୋପାମୁଦ୍ରାଙ୍କ ଅଭିଯୋଗରେ ଉଲ୍ଲେଖ ରହିଛି। ଏନେଇ ଗତ ଏପ୍ରିଲ ମାସରେ ଲୋପାମୁଦ୍ରା ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୁରା ଅଭିଯୋଗ ସମ୍ପର୍କରେ ତ୍ରୈଲୋକ୍ୟ ମିଶ୍ର କିମ୍ବା ସବ୍ୟସାଚୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେମାନଙ୍କ ପ୍ରତିକ୍ରିୟା ମିଳିଲେ ଆମେ ପ୍ରସାରଣ କରିବୁ। ଓସ୍କାର ଚିଟ୍ଫଣ୍ଡ ମାମଲା ମିଳୁଛି ଅମାପ ସମ୍ପତ୍ତିର ଗୁମର। ଗୁଜରାଟ ପରେ ମହାରାଷ୍ଟ୍ରରେ ମିଳିଲା ଦୁଇଟି ସମ୍ପତ୍ତି ଠାବ। ଭୁବନେଶ୍ୱର ଏକ ବ୍ୟାଙ୍କରୁ ମିଳିଲା ଆହୁରି 1 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଅଲିଉଡର ବହୁ କଳାକାରଙ୍କ ସହ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଥିବାରୁ ଡାକରା ହେବ କଳାକାର। ଆହୁରି 7 ଦିନ ରିମାଣ୍ଡରେ ଆଣି ଜେରା କରିବାକୁ କ୍ରାଇମବ୍ରାଞ୍ଚର ଯୋଜନା। ଅନୁସନ୍ଧାନ ପାଇଁ ଗୁଜରାଟ ଓ ମହାରାଷ୍ଟ୍ର ଯିବ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ପ୍ରଭାସଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିଛି। ଭୁବନେଶ୍ୱର ଏକ ବ୍ୟାଙ୍କରୁ 1 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ର ସନ୍ଧାନ ମିଳିଛି। ଗୁଜରାଟରେ ଆହୁରି 5ଟି ସମ୍ପତ୍ତିର କ୍ରାଇମବ୍ରାଞ୍ଚ ସୂଚନା ପାଇଥିବା ବେଳେ ମହାରାଷ୍ଟ୍ରରେ ସଂସ୍ଥାର 2ଟି ସମ୍ପତ୍ତି ଠାବ କରାଯାଇଛି। ପ୍ରଭାସ ଓ ଓସ୍କାର ନାଁରେ 15 କୋଟିରୁ ଅଧିକ ଟଙ୍କା ଠକେଇ ନେଇ ଗୁଜରାଟରେ 3ଟି ମାମଲା ରହିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରେ ବିଭିନ୍ନ ଥାନାରେ ପ୍ରଭାସଙ୍କ ବିରୋଧରେ 2ଟି ମାମଲା ରହିଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ପ୍ରଭାସକୁ 5ରୁ 7 ଦିନ ଅଧିକ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଏଥିସହ ଗୁଜରାଟ ସମ୍ପତ୍ତି ଓ ମାମଲାର ଖୋଳତାଡ଼ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ବାହାରକୁ ଯିବ। ବଲାଙ୍ଗୀର ଡିନ୍ ଟିମନ କୁମ୍ଭାରର ସାମ୍ରାଜ୍ୟକୁ ଧୂଳିସାତ ହେବା ପରେ ଏବେ ଗୁରୁଜୀ କ୍ଷୀରୋଦ ମିଶ୍ରଙ୍କ ପାଳି। ପ୍ରଥମ ପଦକ୍ଷେପ ସ୍ୱରୂପ କ୍ଷୀରୋଦ ମିଶ୍ରଙ୍କ ଘରେ ବୁଲଡୋଜର ଚଳାଇଲା ପ୍ରଶାସନ। ବଲାଙ୍ଗୀର ଶାନ୍ତିପଡ଼ାସ୍ଥିତ ଏକ ସ୍କୁଲ ଜମିକୁ ବେଆଇନ ଭାବେ ଜବରଦଖଲ କରିବା ସହ ନିର୍ମାଣ ହୋଇଥିବା କୋଠାକୁ ଭଙ୍ଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗତକାଲି ପୌରପାଳିକା ଏନେଇ 24 ଘଣ୍ଟିଆ ନୋଟିସ୍ ଦେଇଥିଲା। ଘର ଚିହ୍ନଟ କରି ଜବରଦଖଲ ଉଚ୍ଛେଦ କରିଥିଲା। ପୂର୍ବରୁ କୁଖ୍ୟାତ ଡନ୍ ଟିମନର 6ଟି ଘରକୁ ଭଙ୍ଗାଯାଇଥିବା ବେଳେ ଏବେ ସ୍କୁଲ ଜମି ଉପରେ ନିର୍ମାଣ ହୋଇଥିବା କ୍ଷୀରୋଦ ମିଶ୍ରଙ୍କ ଘରକୁ ଭାଙ୍ଗିଛି ପୌରପାଳିକା। ତେବେ ଟିମନ ଧରାପଡ଼ିବା ପରଠୁ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କ୍ଷୀରୋଦ ମିଶ୍ରଙ୍କ ସମେତ 10 ଜଣ ଫେରାର ଅଛନ୍ତି।
ଏବଂ ମ୍ୟୁନିସିପାଲିଟି ତରଫରୁ ଗୋଟେ ଡିମାର୍କେସନ୍ ହେଇଥିଲା, ଯେଉଁଥିରେ କି ଅନଅଥରାଇଜ୍ ଜଣାପଡ଼ିଲା। ତ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଆମେ ଗୋଟେ ନୋଟିସ୍ କରିଥିଲୁ ଏଭିକ୍ସନ୍ ପାଇଁ, ଯେଉଁଟାକି ଲାଷ୍ଟ ମାନେ ଏଷ୍ଟରଡେ ହେଇଥିଲା। ଆଜି ଏଇଟା ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଛି।
ଇଓ ଯେନ୍ ହିସାବରେ ତାଙ୍କ ଡିମାର୍କେସନ୍ ବତେଇଛନ୍, ସେଇ ହିସାବରେ କାର୍ଯ୍ୟକ୍ରମ ଚାଲିଛି। 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ ଆଉ ପିସଫୁଲି ଅଛି। ନାଇଁ, କୌଣସି ଟେନସନ୍ର ଆମେ ଅନୁମାନ କରିନୁ।
ଭାଲୁ ନେଲା ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟ ଚନ୍ଦାହାଣ୍ଡି ବ୍ଲକ ଫଟକି ଗାଁରେ 3 ଜଣଙ୍କୁ ମାରିଦେଇଛି ଜଙ୍ଗଲୀ ଭାଲୁ। 3 ଜଣଙ୍କ ମଧ୍ୟରୁ 2 ଜଣ ଫଟକି ଗାଁ ନିକଟ ଜଙ୍ଗଲକୁ ଶାଗ ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରି ମାରିଦେଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ଉଭୟଙ୍କ ମୃତଦେହକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଭାଲୁର ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମୃତଦେହକୁ ଉଦ୍ଧାର ପାଇଁ ବନ ବିଭାଗ ଘଟଣାସ୍ଥଳକୁ ଯାଇଛି। ଦଳୀୟ ନେତାଙ୍କ ଉପରେ ପୁଣି ବର୍ଷିଲେ ଦାମ। ରାଜନୀତିକୁ ଆଣିଥିବା 3 ନେତାଙ୍କୁ ଭୂତ ବୋଲି କହି ଏମାନଙ୍କ ବିରୋଧରେ ବିଷୋଦଗାର କରିଛନ୍ତି ଦାମ। ପାରାଦୀପ ଓ କଟକ ରାଜନୀତିରେ ହୋଇଥିବା କିଛି ଘଟଣାକୁ ମନେ ପକାଇ ନିଜ ମନରେ ବେଦନା ପ୍ରକାଶ କରିଛନ୍ତି ଦାମ। ଦଳରେ ଶୃଙ୍ଖଳା ଭାଙ୍ଗୁଥିବା ଏହି ନେତାଙ୍କୁ ଆଉ ସେ ସହିବେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଦାମଙ୍କ ନିଶାନରେ ଅଛନ୍ତି ବିଜେଡିର 3 ନେତା ବିଷ୍ଣୁ, ଦେବାଶିଷ, ପ୍ରତାପ।
କେବଳ ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ତିନି ନେତା ତାଙ୍କୁ କିପରି କଷ୍ଟ ଦେଇଛନ୍ତି ସେ କଥା କହିଛନ୍ତି ଦାମ। ତେବେ ରାଜନୀତିକୁ ଏ ତିନି ନେତାଙ୍କୁ ଆଣିଥିବା ଦାବି କରୁଥିବା ଦାମ ସେମାନଙ୍କ ବିରୋଧରେ ବିଷୋଦାଗାର କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗକୁ ନେଇ ଦାମ, ବିଷ୍ଣୁ ଓ ଦେବାଶିଷଙ୍କ ବିରୋଧରେ ବର୍ଷିଥିଲେ। ଏବେ ଏ ଦୁଇ ନେତାଙ୍କ ସହ କଟକ ଜିଲ୍ଲା ସଭାପତି ପ୍ରତାପ ଜେନା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଦାମ। ନିଜ ମନରେ ବେଦନାକୁ ବ୍ୟକ୍ତ କରିବା ବେଳେ ଦାମ ଆଗକୁ ସହିବେ ନାହିଁ ବୋଲି କହିଛନ୍ତି।
ଆରେ ମୁଁ ଦେଖିଲା ବେଳକୁ ତା ଭିତରେ ତିନିଟା ଭୂତ ବଇଛନ୍ତି। ମୁଖ୍ୟମନ୍ତ୍ରୀଟା ଗାଡ଼ିରୁ ଓହ୍ଲେଇକି ସୁଭଦ୍ରା ସବୁ ଓହ୍ଲେଇଲେନି। ଆମେ କ'ଣ ଚାରିଜଣ ଲୋକ ପଛ ଗାଡ଼ିରେ ଜାକି ଚୁକେଇ ଯାଇପାରିବାନି? ମୋତେ 2 ଇଞ୍ଚ ଜାଗା ଛାଡ଼ିଲେନି। ମୁଁ ବେଙ୍ଗ ଭଳିଆ ଚିଫ୍ ମିନିଷ୍ଟର ପଛ ସିଟ୍ ଧରି ଏମିତି ଓହଳିଛି। କଳ୍ପନା କରିପାରିବ ମୋ ଭଳି ଲୋକକୁ? ସେ ଭୂତ ତିନିଟା, ଦେବାଶିଷ ସାନ୍ତରା, ପ୍ରତାପ ଜେନା, ବିଷ୍ଣୁ ଦାସ, ସାର୍ ଏମାନଙ୍କୁ ରାଜନୀତିକି ଆଣିଥିଲି, କେମିତି ଲାଗୁଥିବ ମୋତେ।
ଦାମଙ୍କ ଏହି ମନ୍ତବ୍ୟ ଉପରେ ପ୍ରତାପ, ପ୍ରଭାତ ଓ ଦେବାଶିଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ତାଙ୍କ ପାରମ୍ପରିକ ଶତ୍ରୁ ବୋଲି କୁହାଯାଇଥିବା ସାଂସଦ ବିଷ୍ଣୁ ଦାସ କହିଛନ୍ତି, ଦାମଙ୍କୁ ଭୂତ ଲାଗିଛି। ଗୁଣିଆ ପାଖକୁ ଯିବାକୁ ଦାମଙ୍କୁ ପରାମର୍ଶ ଦେଇଛନ୍ତି ବିଷ୍ଣୁ। ବିଜେଡି ମଧ୍ୟ ଦାମଙ୍କ ବୟାନକୁ ପସନ୍ଦ କରିନି।
ଉପସଭାପତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଇ ଦଳର ନେତୃତ୍ୱଙ୍କ ସମ୍ପର୍କରେ, ବିଧାୟକମାନଙ୍କ ସମ୍ପର୍କରେ ଏପରି ଭାବରେ ମନ୍ତବ୍ୟ ଦେବା ଦଳ ପାଇଁ ଶୁଭଙ୍କର ନୁହଁ ଏବଂ ଏହା ଉଚିତ ହୋଇନାହିଁ।